ଖାମଖିଆଲି ମନୋଭାବ ଯୋଗୁଁ ଅଳ୍ପକେ ବର୍ତ୍ତିଗଲା ନିରୀହ 2 ବର୍ଷ ଶିଶୁଟିର ଜୀବନ। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଜନଗର ବ୍ଲକ ଅଧୀନସ୍ଥ ମାଧପୁର ଗ୍ରାମରେ। ବର୍ତ୍ତମାନ କିଛି ସମୟ ଭିତରେ ବା ଯାହା ଆମେ ଫାଷ୍ଟ ଭିଜୁଆଲ ଦେଖାଉଛୁ, ଇଏ ହେଉଛି ସେଇ ଫାଷ୍ଟ ଭିଜୁଆଲ, ଯେଉଁ ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ପ୍ରତିଜ୍ଞା ଟିଭି ମାଧ୍ୟମରେ ଦେଖାଉଛୁ। ଇଏ ହେଉଛି ରାଜନଗର ବ୍ଲକ ମାଧପୁର ଗ୍ରାମର ଘଟଣା ଯେ 2 ବର୍ଷର ଶିଶୁ, ବାପା ମା ଏବଂ ପରିବାର ଲୋକେ ସମସ୍ତେ ଘରେ ଖାଇ ଶୋଇଥିବା ସମୟରେ ଏଇ ଶିଶୁଟି ଘର ସମ୍ମୁଖରେ ଥିବା ଏକ କେନାଲକୁ ଖସି ପଡ଼ିଥିଲା ଏବଂ ସେଇ କେନାଲକୁ ଖସି ପଡ଼ିବାରୁ ଅତି ଗୁରୁତର ହୋଇପଡ଼ିଛି ଏବଂ ତାକୁ ଗୁରୁତର ଅବସ୍ଥାରେ ତା ଜେଜେମା ଦେଖି ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିବା ପରେ ପରବର୍ତ୍ତୀ ସମୟରେ ତାକୁ ପ୍ରଥମେ ରାଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଅବସ୍ଥା ଗୁରୁତର ହୋଇଯିବାରୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଇଏ ହେଉଛି ସେଇ ଫାଷ୍ଟ ଭିଜୁଆଲ, ଯେଉଁ ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ କେବଳ ପ୍ରତିଜ୍ଞା ଟିଭି ମାଧ୍ୟମରେ ଦେଖାଉଛୁ ଯେ ବାପା ମାଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଗୋଟେ 2 ବର୍ଷ ଶିଶୁର ଜୀବନ ଏବେ ବିପଦ ମୁଖରେ। ତ ରାଜନଗର ବ୍ଲକର ମାଧପୁର ଗ୍ରାମର ଏ ଘଟଣା ଯେ ରଞ୍ଜନ ମଲ୍ଲିକ ରହିଛନ୍ତି, ତାଙ୍କ ପୁଅ ମାତ୍ର 2 ବର୍ଷର ସନ୍ତାନ, ଇଏ ଘର ସମ୍ମୁଖରେ ଥିବା ଏକ କେନାଲରେ ଖସି ପଡ଼ି ଗୁରୁତର ହୋଇପଡ଼ିଛି। ତାକୁ ଜେଜେମା ଦେଖି ଉଦ୍ଧାର କରିଥିଲେ। ରାଜନଗର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ପରେ ଅବସ୍ଥା ଅଧିକ ସଙ୍କଟାପୂର୍ଣ୍ଣ ହୋଇଯିବାରୁ ତାକୁ ବର୍ତ୍ତମାନ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ଏବଂ ଏବେ ବି ତାର ସ୍ଥିତି ଗୁରୁତର ରହିଛି ବୋଲି ଡାକ୍ତର ସୂଚନା ଦେଇଛନ୍ତି। ତେବେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରାଯାଉଛି, ଏଇ 2 ବର୍ଷର ଶିଶୁଟିକୁ ତୁରନ୍ତ ଆରୋଗ୍ୟ କରିଦିଅନ୍ତୁ, କାରଣ ଏଇ ଶିଶୁଟି ନିଷ୍ପାପ ନିରୀହ ଶିଶୁଟି ଯେ କି ଜାଣିନାହିଁ ଭଲ ମନ୍ଦ କ'ଣ ବା ଭୁଲ, କ'ଣ ବା ତ୍ରୁଟି ଜାଣିନାହିଁ। ତ ଏଭଳି ବାପ ମାଙ୍କର ଖାମଖିଆଲି ମନୋଭାବ ଯେଉଁ ରହିଛି, ସେଇ ଖାମଖିଆଲି ମନୋଭାବ ଦୂର କରିବା ପାଇଁ ଏହା ଏକ ବାର୍ତ୍ତା, ଏକ ସଚେତନ ଆମେ କରାଉଛୁ ଯେ ସବୁବେଳେ ସବୁ ସମୟରେ ଛୋଟ ପିଲାଙ୍କ ପ୍ରତି ଧ୍ୟାନ ରଖନ୍ତୁ। ଯେଉଁ ଘଟଣା ବର୍ତ୍ତମାନ ଘଟିଗଲା, ଏକ ଅଭାବନୀୟ ଘଟଣା, ଯାହାକୁ ଦେଖିଲେ ସବୁଠି ଚର୍ଚ୍ଚା ବି ହେଉଛି, ଇଏ କେବଳ ବାପ ମାଙ୍କର ଖାମଖିଆଲି ମନୋଭାବ ଯୋଗୁଁ ହୋଇଛି। ତ ଆଶା କରୁଛୁ ହୁଏତ ଶିଶୁଟିର ତୁରନ୍ତ ଆରୋଗ୍ୟ ହୋଇଯିବ ଏବଂ ଡାକ୍ତର ତୁରନ୍ତ ସେବାରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଇଏ ହେଉଛି ସେଇ ଫାଷ୍ଟ ଭିଜୁଆଲ, ଯେଉଁ ଭିଜୁଆଲ ଆପଣଙ୍କୁ ଦେଖାଉଛୁ ଯେ ରାଜନଗର ଅଞ୍ଚଳରୁ ଆସି ଶିଶୁଟି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇସାରିଛି। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ପ୍ରତିଜ୍ଞା ନ୍ୟୁଜ୍।